ମାଫିଆଙ୍କୁ_ଧରାଇଲା_ଡ୍ରୋନ୍। ଦୁର୍ଦ୍ଦାନ୍ତ କାଠ ମାଫିଆକୁ ଧରିବା ପାଇଁ ନାକେଦମ୍ ହୋଇଥିବା ବନ ବିଭାଗ ଆଉ ପୋଲିସକୁ ମିଳିଛି ସଫଳତା। କେନ୍ଦୁଝର ଘଟଗାଁ ବ୍ଲକ ସନ୍ତରାପୁର ଗାଁରେ ଚୋରା କାଠ ମାଫିଆଙ୍କ ଉପରେ ହୋଇଥିବା ୟେ ହେଉଛି ବଡ଼ ଆକ୍ସନ୍। ରାତି ସାରା ଡ୍ରୋନ୍ ଦ୍ବାରା ନିରୀକ୍ଷଣ ପରେ ସକାଳୁ ସକାଳୁ ରେଡ୍ କରିଛି ଆଉ ଧରିଛି ବନ ବିଭାଗ ଆଉ ପୋଲିସ୍। ଭଲ ଭାବେ ଦେଖନ୍ତୁ ଟିକେ ଏଇ ଦୃଶ୍ୟକୁ, କିଭଳି ମାଫିଆମାନେ ଲୁଚାଇ କରି ଏଭଳି କାଠ ସବୁ ରଖିଥିଲେ। ଏଠି ଲକ୍ଷାଧିକ ଟଙ୍କାର ବହୁ ମୂଲ୍ୟବାନ ଶାଳ, ଶାଗୁଆନ, ଗମ୍ଭାରୀ କାଠକୁ ବେଆଇନ ଭାବେ କାଟି ଆଣି ରଖୁଥିଲେ। ଏହାକୁ କାଟି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ। ବହୁଥର ପୋଲିସ ଆଉ ବନ ବିଭାଗ ଗାଁକୁ ଯାଇ ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମାଫିଆଙ୍କ ଦବଦବା ଏତେ ଥିଲା କି ଗାଁ ଭିତରକୁ ପଶି ପାରୁନଥିଲା ତଦନ୍ତକାରୀ ଟିମ୍। ହେଲେ ଏବେ ସରକାର ବଦଳିବା ପରେ ନିଜ ରଣନୀତି ବଦଳାଇଛି ବନ ବିଭାଗ ଆଉ ପୋଲିସ। ଦୁଇଟି ଡ୍ରୋନ୍ ସହାୟତାରେ ପୁରା ଘଟଣା ଉପରେ ନଜର ରଖିବା ପରେ ଚଢ଼ାଉ କରି 50 ଲକ୍ଷ ଟଙ୍କାର କାଠ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି।
ଇନ୍ ଟ୍ରାନଜିଟ୍ରେ ଯେତେବେଳେ ଅନ୍ ରୋଡ ହାଇୱେରେ ବି ଯେତେବେଳେ ଖବର ମିଳିକି କାଠ ଆମେ ଭେହିକଲ କରିବାର ଚେଷ୍ଟା କରିଛୁ, କିଛି ସମୟ ସକ୍ସେସ୍ ହେଉଛି, କିନ୍ତୁ ବହୁତ ସମୟରେ ମଧ୍ୟ ସେମାନେ ରିଟାଲିଏଟ୍ କରିକି ଗାଡ଼ି ଚଢ଼େଇକି ପଥର ଟେକା, ଲୋହା ରଡର ବ୍ୟବହାର କରିକି ଆମ ଷ୍ଟାଫକୁ ଆସଲ୍ଟ ମଧ୍ୟ କରିଥିଲେ। ତ ନିଶ୍ଚିତ ଏ ଅପରେସନଟା ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଅସମ୍ଭବ ନଥିଲା। ଟୋଟାଲ ଅପରେସନ ଡ୍ରୋନରେ କଭରେଜ ହେଲା ବେଳକୁ 2ଟା ଡ୍ରୋନ୍ ସବୁବେଳେ ସେଠି ବୁଲୁଥିଲା। ତ ଗାଁ ଲୋକ ବି ତାକୁ ଦେଖିଥିଲେ। ତ ନିଶ୍ଚିତ ସେମାନଙ୍କ ମନରେ ଗୋଟେ ସେ ଭାବିଥିଲେ କି ଏ ଡ୍ରୋନ୍ ଆମକୁ ସବୁବେଳେ ଆମକୁ ନଜରରେ ଅଛି। ତ ନିଶ୍ଚିତ ତା ଦ୍ୱାରା ଡିଟରେନ୍ସର କାମ ବି ଡ୍ରୋନ୍ କରିଛି।
ପ୍ରଣୟ କୁମାର ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସେଠୁ। ପ୍ରଣୟ, ପୁଷ୍ପା ଫିଲ୍ମ ଷ୍ଟାଇଲରେ କାଠ ମାଫିଆ କିଛି ରଣନୀତି ତିଆରି କରୁଥିଲେ କି? କାହିଁକି ପୋଲିସ ଗାଁ ଭିତରକୁ ପଶି ପାରୁନଥିଲା?
ରାଜଶ୍ରୀ, ଯଦି ଆମେ କହିବା କୋଉଠି ନା କୋଉଠି ପୂର୍ବ ସରକାର ଆସିଲା ପରେ ଯୋଉଟା ଆକ୍ସନ ହେଲା, କୋଉଠି ନା କୋଉଠି ଯଦି ଆମେ କହିବା ଆଗରୁ ନିଶ୍ଚିତ ଭାବରେ କାହାର ଗୋଟେ ହାତ ଥିଲା, ଯୋଉଥିପାଇଁ ପୋଲିସ, ଫରେଷ୍ଟ ଡିପାର୍ଟମେଣ୍ଟ ଯେତେବେଳେ ସେଇ ଗାଁକୁ ଯାଉଥିଲେ ସେଠି ଆକ୍ରୋଶର ଶିକାର ହଉଥିଲେ, ତାଙ୍କ ଉପରୁ ପଥରବାଜି ହଉଥିଲା, ସେମାନେ ଆକ୍ରମଣ ମାନେ ଆହତ ହେଇକି ଫେରୁଥିଲେ। କିନ୍ତୁ ସରକାର ବଦଳିବା ପରେ ସେମାନେ ବନ ବିଭାଗ, ପୋଲିସ ଏବଂ ରାଜସ୍ୱ ବିଭାଗ ତିନି ଜଣଙ୍କ ଏକ ସଫଳ ରଣନୀତି ନେଇକି ସେ ଗାଁ ଉପରେ ଚଢଉ କରିଥିଲେ। ପୂର୍ବରୁ ସେମାନେ ଯୋଉ ଯୋଉ ଜାଗାରେ ଆକ୍ରମଣର ଶିକାର ହୋଇଥିଲେ ସେଇ ସବୁ ଜାଗାକୁ ନଜର ରଖିବା ପାଇଁ ଡ୍ରୋନର ସହାୟତା ନିଆଯାଇଥିଲା ଏବଂ ପ୍ରଥମେ ସନ୍ଧ୍ୟା ବେଳୁ ମାନେ ରାତିରୁ ଡ୍ରୋନ ଉପରେ ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ସକାଳ ହଉ ହଉ, ସୂର୍ଯ୍ୟ ଉଦୟ ହଉ ହଉ ଦୁଇଟି ଡ୍ରୋନ ଆକାଶରେ ଉଡ଼ିଥିଲା ଏବଂ ସେଇ ଯୋଉ ଲୋକମାନେ ସସ୍ପିସିୟସ ଥିଲେ ତାଙ୍କ ଉପରେ ଡ୍ରୋନ ନଜର ରଖିଥିଲା, ସେମାନେ କୋଉଠୁ ବାହାରୁଛନ୍ତି, କୁଆଡେ ଯାଉଛନ୍ତି, ସେଇ ରଣନୀତି ନେଇକି ପୋଲିସ ତା ଭିତରେ ପଶିଥିଲା, ଗାଁ ଭିତରେ ପଶିଥିଲା ଏବଂ ଯୋଉ କାଠ ମାଫିଆ ତାକୁ ଆୟତ୍ତ କରିଥିଲା ଆଉ ଯୋଉ କାଠକୁ ଜବତ କରିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ କାଠ ମାଫିଆକୁ କେମିତି ଡ୍ରୋନ୍ ଧରାଯାଇଛି, 6 କାଠ ମାଫିଆ ଗିରଫ ହୋଇଛନ୍ତି, ପାଖାପାଖି 50 ଲକ୍ଷର କାଠକୁ ଜବତ କରାଯାଇଛି।